ପୂର୍ବ କ୍ଲାସ୍ରେ ଆମେ ଗ୍ରାମାରର କିଛି କିଛି ପାର୍ଟ ଡିସ୍କସନ୍ କରି କରି ଆସିଛୁ। ତେଣୁ ପୁରା ମାନେ ପୁରା ଗ୍ରାମାରକୁ କଭର୍ କରିବା ପାଇଁ ଆମର ଏ ଭିଡ଼ିଓ ସବୁ ଦେଖୁଥାନ୍ତୁ। ନେକ୍ସଟ ଟାଇମ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ତେଣୁ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କ କାମରେ ନିହାତି ଆବଶ୍ୟକ ମାନେ ଆସୁଛି, ଯଦି ଆପଣଙ୍କ ଲର୍ଣ୍ଣିଂରେ ଏହା ସାହାଯ୍ୟ କରିବ, ଦେନ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭ୍ୟୁ କରନ୍ତୁ। ଏହା ନିହାତି ଆପଣଙ୍କର କିଛି ନା କିଛି ନିହାତି କାମରେ ଲାଗିବ। ତେଣୁ କର୍ତ୍ତୃବାଚ୍ୟ କର୍ମବାଚ୍ୟର ଆମେ ଡିସ୍କସନ୍ କରିବା, ଜାଣିବା ତା ବିଷୟରେ। ପ୍ରଥମେ କର୍ତ୍ତୃବାଚ୍ୟରେ ଆକ୍ଟିଭ୍ ଭଏସ୍ ଆଣ୍ଡ କର୍ମବାଚ୍ୟ ପେସିଭ୍ ଭଏସ୍। ତେଣୁ କର୍ତ୍ତୃବାଚ୍ୟ ଏବଂ କର୍ମବାଚ୍ୟ, the active voice and passive voice, ତା ବିଷୟରେ ଆମେ ଫାଷ୍ଟ ଜାଣିବା କିଛି ଜିନିଷ। ହଁ, Ram killed Ravan, Ravan was killed by Ram. ତେଣୁ ଏଟା ଯେ ଖାଲି ଇଂରାଜୀରେ କାମରେ ଲାଗିବ କି ସେଟା କଥା ନାହିଁ। ଏଟା ସାହିତ୍ୟରେ ବି ବୋଥ୍, ସଂସ୍କୃତରେ ବି ବୋଥ୍, ମାନେ ଅଲ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଆମକୁ ସେଣ୍ଟେନ୍ସର ମେକିଂ ବା ଯେଉଁଟା ସେଣ୍ଟେନ୍ସକୁ ଚେଞ୍ଜ କରିବାର ମେଥଡ଼ ଆମକୁ ଜାଣିବା ଆବଶ୍ୟକ। ତେଣୁ ଏଠି ଯେମିତି କହିଲା ରାମ କିଲ୍ ରାବଣ, ତେଣୁ ରାମ ରାମକୁ ରାବଣକୁ ମାରିଥିଲେ। ନେକ୍ସଟ କହିଲା Ravan was killed by Ram. Ravan ମରା ହେଇଥିଲେ କାହା ଦ୍ୱାରା ନା ରାମଙ୍କ ଦ୍ୱାରା। ତ ପ୍ରଥମ ବାକ୍ୟ କର୍ତ୍ତୃବାଚ୍ୟ, ଦ୍ୱିତୀୟ ବାକ୍ୟଟି ହେଉଛି କର୍ମବାଚ୍ୟ ଅଟେ। କର୍ତ୍ତୃବାଚ୍ୟରେ ରାମ ତ ପ୍ରଧାନ ଥିଲେ, ତେଣୁ କର୍ମବାଚ୍ୟରେ ରାବଣ ପ୍ରଧାନ ହେଲା, ମାନେ କର୍ମଟା ପ୍ରଧାନ ହେଇଗଲା। ଏଠି ରାବଣଟା ତାର କର୍ମ ଥିଲା ନା, ରାବଣଟା ତାର କର୍ମ ଥିଲା। ହଁ, ରାବଣଟା ତାର କର୍ମ ଥିଲା, ତେଣୁ ସେ ନେକ୍ସଟ ହେଇଗଲା ହେଉଛି ତାର ପ୍ରଧାନ ହେଇଗଲା, ଯେଉଁଟାକି ପ୍ରଥମେ ରାମ ଥିଲା, ନେକ୍ସଟ ରାବଣ ପ୍ରଧାନ ହେଇଗଲା। କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ବଦଳାଇବା ବେଳେ କେତେଥର ବାଇର ପ୍ରୟୋଗ କରାଯାଏ, ଯଥା Ravan was killed by Ram, cricket will be played by them. ତେଣୁ ବେଳେବେଳେ କର୍ମବାଚ୍ୟରେ ବାଇର ପ୍ରୟୋଗ ହୁଏ ନାହିଁ, କର୍ମବାଚ୍ୟରେ ବେଳେବେଳେ ପ୍ରୟୋଗ ହୁଏ ନାହିଁ। Let your lesson be learnt. ବିରେ ଅଛି he was charged with theft or he was accused of theft. ଗୋଟେ କଥା ଭଲ ଭାବରେ ବୁଝି ନିଅନ୍ତୁ ଯେ କର୍ମବାଚ୍ୟ ବହୁଧା ଏଇଟାରେ ପ୍ରୟୋଗ କରାଯାଏ ଯେଉଁଠାରେ କଥାରେ କର୍ମରେ ଜୋର ଦିଆଯାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ଛାତ୍ର କଥା ମାନେ ନାହିଁ, ତାକୁ କୁହାଯାଏ you will be punished for your negligence. ତୁମର ବେଖାତିର ପାଇଁ ତୁମକୁ ଦଣ୍ଡ ଦିଆଯିବ। ଆପଣ କର୍ତ୍ତୃବାଚ୍ୟରେ ଏପରି ମଧ୍ୟ କହିଥାନ୍ତେ, the teacher will punish you for your negligence. ଶିକ୍ଷକ ତୁମର ବେଖାତିର ପାଇଁ ତୁମକୁ ଦଣ୍ଡ ଦେବେ। ଆପଣ ଧ୍ୟାନ ଦେବେ ତ ଆପଣଙ୍କୁ ଜଣାପଡ଼ିବ ଯେ ପ୍ରଥମ ବାକ୍ୟ ଭଳି ଦ୍ୱିତୀୟ ବାକ୍ୟର ପ୍ରଭାବ ସେତେ ଦୂର ପଡ଼ୁନି, ଅର୍ଥାତ୍ ଦଣ୍ଡ ଦେବା କ୍ରିୟାପଦ ଉପରେ ଜୋର ବା ଗୁରୁତ୍ୱ ବି ଦିଆଯିବା ଉଚିତ ନୁହେଁ। ଫାଷ୍ଟ ଜାଣି ନିଅନ୍ତୁ ଗୋଟେ ସେଣ୍ଟେନ୍ସକୁ କେମିତି କର୍ତ୍ତୃବାଚ୍ୟରେ କର୍ମବାଚ୍ୟ କେମିତି ଗଢ଼ାଯାଏ। ଓଡ଼ିଆରେ ଜାଣନ୍ତୁ ଯେ ସେ ଗୀତ ଗାଏ, ତାହା ଦ୍ୱାରା ଗୀତ ବୋଲାଯାଏ। ତାର ବାକ୍ୟର କେମିତି ପରିବର୍ତ୍ତନ ହେଉଛି ଆଗେ ବୁଝିଯାଆନ୍ତୁ। ନେକ୍ସଟ ତୁମେ ନିଜେ ଯେଉଁ ପ୍ରଶ୍ନ ବି ଆସୁ, ତାକୁ ଆପଣ ବୁଝିକି ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ ଅଟୋମେଟିକ୍ କରିପାରିବେ। ତ ଥୋଡ଼ି ନା ଏକ୍ଜାମ୍ପଲ୍ ଦେଇଦେଲେ ବୁଝିଯିବେ। ତେଣୁ ପ୍ରଶ୍ନର ଉତ୍ତର ତ ଡିସ୍କସନ୍ କରିବା ପାଇଁ ବହୁତ ଟାଇମ୍ ମିଳିବ, କିନ୍ତୁ ବୁଝିବା ପାଇଁ ଟିକେ ଫାଷ୍ଟ ଟାଇମ୍ ଦେଇଦିଅନ୍ତୁ। ତ ପ୍ରଶ୍ନ ଆଦୌ ଧରିବା ହିଁ ଦରକାର ନାହିଁ, ତେଣୁ ଅଟୋମେଟିକ୍ ଉତ୍ତର ଆସିଯିବ। ଆକ୍ଟିଭ୍ ଭଏସ୍, ସେ ଗୀତ ଗାଏ, ତାହା ଦ୍ୱାରା ଗୀତ ବୋଲାଯାଏ। He sings a song, a song is sung by him. ତେଣୁ he sings a song, ସେ ଗୀତ ଗାଏ। ନେକ୍ସଟ ହେଲା ଏ ସଙ୍ଗ, ମାନେ ସେ ଗୀତଟା ବୋଲା ଯାଉଛି, ମାନେ is sung Bai ହିମ୍, ତାଙ୍କ ଦ୍ୱାରା। ତେଣୁ କଥାଟା ଦେଖ କେମିତି ଚେଞ୍ଜ ହେଇଗଲା ଯେ ତାହା ଦ୍ୱାରା ଗୀତ ବୋଲାଯାଏ। A song is sung by him, ଦ୍ୱାରା ବାଇ ଆସିଗଲା। ପୁଣି ଦେଖନ୍ତୁ, ମୁଁ ଫାଷ୍ଟ କହିଦେଉଛି, ମୁଁ ସନ୍ଦେଶ ପହଞ୍ଚାଇ ଦେଲି, ତେଣୁ ମୋ ଦ୍ୱାରା ସନ୍ଦେଶ ପହଞ୍ଚାଇ ଦିଆଗଲା। ତେଣୁ ସେମାନେ କ୍ରିକେଟ୍ ଖେଳିବେ, ସେମାନଙ୍କ ଦ୍ୱାରା କ୍ରିକେଟ୍ ଖେଳାଯିବ। ତାପରେ କ'ଣ ତୁମେ ଚିଠି ଲେଖିଛ କି? କ'ଣ ତୁମ ଦ୍ୱାରା ଚିଠି ଲେଖାଯାଇଛି ଯେ ଲେଖାଯାଉଛି? ନେକ୍ସଟ, କ'ଣ ତୁମେ ଗଲା, ମୂଲିଆମାନେ କେନାଲ ଖୋଳୁଥିଲେ, ମୂଲିଆମାନଙ୍କ ଦ୍ୱାରା କେନାଲ ଖୋଳା ଯାଉଥିଲା। ତୁମେ କ'ଣ ଏହି କାମ ସାରିଛ କି? ତୁମ ଦ୍ୱାରା କ'ଣ ଏହି କାମଟି କରା ସରିଛି କି? ତାପରେ କ'ଣ ରେଳଗାଡ଼ି ପହଞ୍ଚିବା ପୂର୍ବରୁ ତୁମେ ତୁମର ଜିନିଷପତ୍ର ବାନ୍ଧି ସାରିଥିବ କି? କ'ଣ ରେଳଗାଡ଼ି ପହଞ୍ଚିବା ପୂର୍ବରୁ ତୁମ ଦ୍ୱାରା ତୁମର ଜିନିଷପତ୍ର ବନ୍ଧା ସରିଥିବ କି? ତେଣୁ କେତେଟାକ ୱାର୍ଡ଼। ନେକ୍ସଟ, ତାଙ୍କୁ ସାହାଯ୍ୟ କର, ତାଙ୍କୁ ସାହାଯ୍ୟ କରାଯାଉ। ତେଣୁ ଏଇସବୁ ସେଣ୍ଟେନ୍ସ କେମିତି ଜଣେ କହୁଛି, ଜଣକା ବାକ୍ୟକୁ କୁହାଯାଉଛି, ତେଣୁ ସେଇ କହିବାଟା, ସେ କଥାଟାକୁ କେମିତି ତାକୁ ଚେଞ୍ଜ କରାଯିବ ବା ତାକୁ ଓଡ଼ିଆଟାକୁ ଇଂରାଜୀରେ ପରିଣତ କରିଦେବ, ସରିଲା। ମୁଁ ସନ୍ଦେଶ ପହଞ୍ଚାଇ ଦେଲି। ମୋ ଦ୍ୱାରା ସନ୍ଦେଶ ପହଞ୍ଚାଇ ଦିଆଗଲା। ତେଣୁ ମୁଁ ଏମିତି ସିମ୍ପଲ୍ ସେଣ୍ଟେନ୍ସ ଯଦି କୁହାଯିବ, ମୁଁ ସନ୍ଦେଶ ପହଞ୍ଚାଇ ଦେଲି, ତାହେଲେ ମୁଁ ପହଞ୍ଚାଇ ଦେଲି, ତାହେଲେ I delivered କ'ଣ ଦି ମେସେଜ୍। କିନ୍ତୁ ଯଦି ଏଇଟା କୁହାଯିବ ଦି ମେସେଜ୍, ସେଇ ମେସେଜଟା ମୋ ଦ୍ୱାରା ପହଞ୍ଚାଗଲା ନା, ତେଣୁ ସେଇ ମେସେଜଟା, the message was delivered by me। କାହା ଦ୍ୱାରା ନା ମୋ ଦ୍ୱାରା, ତେଣୁ ବାଇ ମି ବସିଲା। ସେମିତି ସେମାନେ କ୍ରିକେଟ୍ ଖେଳିବେ। They will play cricket, simple କଥା। ତେଣୁ they will play cricket। ଯଦି ଏଠି କୁହାଗଲା ସେମାନେ ଖେଳିବେ, କ'ଣ ଖେଳିବେ? କ୍ରିକେଟ୍ ଖେଳିବେ। ତେଣୁ ସେ କଷ୍ଟ ଯଦି କ'ଣ ଆସିଲା, କ'ଣର ଉତ୍ତର ଯଦି ଆସିଗଲା, ତାହେଲେ ସେଇଟା କର୍ମବାଚ୍ୟ, ତେଣୁ ମାନେ କର୍ତ୍ତୃବାଚ୍ୟ। ଯଦି ନ ଆସିଲା, ମାନେ ଯେଉଁ ଦେଇଛି ସେମାନଙ୍କ ଦ୍ୱାରା କ'ଣ ଖେଳାଯିବ? କ୍ରିକେଟ୍ ଖେଳାଯିବ। ତେଣୁ ଏଇଟା ସେମାନଙ୍କ ଦ୍ୱାରା କ୍ରିକେଟ୍ ଖେଳାଯିବ। ତାହେଲେ ମେନ୍ ଆସିଗଲା କ'ଣଟା ସବଜେକ୍ଟ ହେଇଯାଉଛି, ମାନେ ଏ ଯେଉଁ କ'ଣ କ୍ୱେଶ୍ଚନଟା ସେଇଟା cricket will be played by them। ତେଣୁ କ୍ରିକେଟଟା, କ୍ରିକେଟ୍ will, କ୍ରିକେଟଟା ଖେଳାଯିବ, ମାନେ cricket will be played ମାନେ ଖେଳାଯିବ, ଏଇଟା ପ୍ଲେଡ୍ ବାଇ ମି, କାହା ଦ୍ୱାରା? ବାଇ ମି, ମୋ ଦ୍ୱାରା। ନେକ୍ସଟ, କ'ଣ ତୁମେ ଚିଠି ଲେଖୁଛ କି? Are you writing a letter? Simple, are you writing a letter? ପୁଣି ସେଇଟା ଯଦି ତାକୁ ଇଏରେ ପ୍ରକାଶ କରାଯିବ, କ'ଣ ତୁମ ଦ୍ୱାରା ଚିଠି ଲେଖାଯାଉଛି? ତେଣୁ କ'ଣ ତୁମ ଦ୍ୱାରା ଚିଠି ଲେଖାଯାଉଛି? ଚିଠି ଲେଖାଯାଉଛି। Is a letter being written by you? ତେଣୁ ଯେହେତୁ ପଚରାଯାଇଛି, ତେଣୁ is a letter being written by you? Next, ମୂଲିଆମାନେ canal ଖୋଳୁଥିଲେ। Labourers were digging a canal। ତ ମୂଲିଆମାନେ କ'ଣ ଖୋଳୁଥିଲେ? ମୂଲିଆମାନେ ଖୋଳୁଥିଲେ, ୱେୟାର ଡିଗିଂ କ'ଣ ନା କେନାଲ। ତେଣୁ ସେ କ'ଣଟା କର୍ତ୍ତୃ ମାନେ କର୍ତ୍ତା ହେଇଗଲା, ପ୍ରଧାନ ହେଇଗଲା ଯେ ଏ କେନାଲ ୱାଜ୍ କ'ଣ ହେଲା? ଖୋଳା, ମାନେ ଖୋଳା ହେବ ଯେଉଁଟା ଏ କେନାଲ ୱାଜ୍ ବିଙ୍ଗ ମାନେ ଡଗ୍ ମାନେ ଖୋଳା ହେବ ବାଇ ଦ ଲେବର୍ସ, କାହା ଦ୍ୱାରା? ଲେବରମାନଙ୍କ ଦ୍ୱାରା। ତେଣୁ ବାଇ ଦ ଲେବର୍ସ। ନେକ୍ସଟ, ତୁମେ କ'ଣ ଏହି କାମ ସାରିଛ କି? ତେଣୁ have you କୁହାଯିବ, have you question ପଚରାଯାଉଛି, ତେଣୁ have you, you ପାଖରେ have ବସେ। Have you କ'ଣ ସାରିଛ କି, ମାନେ finished, have you finished this job? କ'ଣ ସାରି this job. ତେଣୁ ତାର ଉତ୍ତର ଆସିବ କ'ଣ? ହେଜ୍ this job. ଯେହେତୁ କ୍ୱେଶ୍ଚନ୍ ପଚାରିଛି, ତେଣୁ ହେଜ୍ଟା ନିହାତି ଆସିବ। ଯେଠି ଏଠି have ଥିଲା, ଏଠି ହେଜ୍ ଆସିଲା। Has this job been finished by you? ତୁମ ଦ୍ୱାରା କ'ଣ ଏଇ କାମଟି କରା ସରିଛି କି? କରା ସରିଛି କି ମାନେ କଣ୍ଟିନ୍ୟୁ ଆସିଲେ, ତେଣୁ ଯେଉଁଟାକି ବିନ୍ ଆସିଯାଉଛି। Has this job been finished by you? Next, କ'ଣ ରେଳଗାଡ଼ି ପହଞ୍ଚିବା ପୂର୍ବରୁ ତୁମେ ଜିନିଷପତ୍ର ବାନ୍ଧି ସାରିଥିବ କି? Will you have packed your luggage before the train's arrival? ତେଣୁ ତାର ଇଏଟା ହେବ କ'ଣ? କ'ଣ ରେଳଗାଡ଼ି ପହଞ୍ଚିବା ପୂର୍ବରୁ ତୁମ ଦ୍ୱାରା ତୁମ ଜିନିଷପତ୍ର, ତେଣୁ will your luggage have been packed ହେଇସାରିଥିବ କି? ତୁମର ଲଗେଜ୍ ପ୍ୟାକ୍ ହେଇସାରିଥିବ କି? ମାନେ ବାଇ you, ତୁମ ଦ୍ୱାରା ପ୍ୟାକ୍ ହେଇସାରିଥିବ କି? ବିଫୋର୍ ଦି ଟ୍ରେନ୍ସ ଆରାଇଭାଲ୍ ମାନେ ଟ୍ରେନ୍ ପହଞ୍ଚିବା ପୂର୍ବରୁ। ତେଣୁ ନେକ୍ସଟ, ତାଙ୍କୁ ସାହାଯ୍ୟ କର, ହେଲ୍ପ ହିମ୍। ତ ଗଲା ତାଙ୍କୁ ସାହାଯ୍ୟ କରାଯାଉ, Let him be helped। ତେଣୁ ବାଇ ୟୁଟା ଉଜ୍ୟ ରହିଛି, ତେଣୁ ଲେଟ୍ ହିମ୍, ତେଣୁ ସେଥିପାଇଁ ବସିଲା। ଏହାପରେ କିଛି ଜାଣିବାର ଅଛି, ବାକ୍ୟ ବଦଳାଇବା ପାଇଁ ଅର୍ଥାତ୍ କର୍ତ୍ତା ସ୍ଥାନରେ କର୍ମକୁ ମୁଖ୍ୟ କରିବା ପାଇଁ ଦୁଇଟି କ୍ରିୟା କରାଯାଏ। ମାନେ ବାକ୍ୟରେ କର୍ତ୍ତାକୁ କର୍ମ ଆଉ କର୍ମକୁ କର୍ତ୍ତା ଭାବରେ କରାଯାଏ। ଯଥା ରାମ କର୍ତ୍ତା ଥିଲା, ରାବଣକୁ କର୍ମ କରି ମାନେ ରାମକୁ ମାରିଲେ, ତେଣୁ ରାମଟା କର୍ମ ହେଇଗଲା, ରାବଣଟା କର୍ମ ହେଇଗଲା। ନେକ୍ସଟ ଏ ସେଣ୍ଟେନ୍ସଟା ରାମ କିଲ୍ଡ ରାବଣ, ତେଣୁ ଇଏ କର୍ତ୍ତୃବାଚ୍ୟ। କିନ୍ତୁ କର୍ମବାଚ୍ୟରେ ହେବ ରାବଣ, ରାମଙ୍କ ଦ୍ୱାରା ରାବଣ ମରାଗଲା, ତେଣୁ ସେଟାକୁ Ravan was killed by Ram. କ୍ରିୟାର ରୂପ ବଦଳିଯାଏ। ଦ୍ୱିତୀୟରେ ରୂପ ବଦଳି, ଅର୍ଥାତ୍ କୌଣସି କାଳ ବା ଟେନ୍ସର କର୍ତ୍ତୃକାରକ ହେଲେ ସେଥିରେ ମୁଖ୍ୟ କ୍ରିୟା ମାନେ ପାର୍ଟିସିପଲ୍ ରୂପ ହେଇଯାଏ, ମାନେ ଯେଉଁଟା ଯଥା ଡୁ ଅର୍ ଡୁଇଙ୍ଗ ଆଦି ବଦଳି ଡୋନ୍ ହେଇଯାଏ। ଡୁ ଡୁଇଙ୍ଗଟା ବଦଳି ଡନ୍ ହେଇଯାଏ ଏବଂ ତାପରେ ଏଥିରେ ଗୋଟେ ସହାୟକ କ୍ରିୟା ବସିଯାଏ, is, was, being, has been ଆଦି ଯୋଗ ହେଇଯାଏ। ଯେପରି ଉପଲିଖିତ ବାକ୍ୟ ବିଭିନ୍ନ କାଳର, ମାନେ ଯେ ପଢ଼ିଲେ ଆମେ ସେଣ୍ଟେନ୍ସ ଗୁଡ଼ା ସେ ପୂର୍ବକୁ ପୁଣି ଫଲୋ କର, ଜାଣିପାରିବେ। କେତେକ ବାକ୍ୟ ଦିଆଯାଇଛି, ସେଗୁଡ଼ିକ ହେଉଛି କର୍ମବାଚ୍ୟ, କିନ୍ତୁ ସେଥିରେ କର୍ତ୍ତା ଲୋପ ହେଇଯାଇଛି। ଏଣୁ କର୍ତ୍ତା ନଥିବା କାରଣରୁ କର୍ତ୍ତୃବାଚ୍ୟରେ ବଦଳାଇବା ସମ୍ଭବ ନୁହେଁ। ଏପରି ବାକ୍ୟରେ କର୍ତ୍ତା ଲାଗିବା ଜରୁରୀ ନୁହେଁ। ଏହି ପ୍ରକାର ବାକ୍ୟ ବହୁତ ରଚନା କରାଯାଏ। ତେଣୁ କର୍ମବାଚ୍ୟ ଆମେ ଏବେ ଲକ୍ଷ୍ୟ କରିବା। ତାଜମହଲ ବହୁତ ଖର୍ଚ୍ଚ କରି ତିଆରି କରାଯାଇଥିଲା। ଦେଖନ୍ତୁ, ଏଠି କର୍ତ୍ତା ହିଁ ଉଜ୍ଜ୍ୟ ରହିଛି, ମାନେ ଲୁଚି ନାହିଁ, କର୍ତ୍ତା ଦେଖାଯାଉନାହିଁ। ତ ତାଜମହଲ ବହୁତ ଖର୍ଚ୍ଚ କରି ତିଆରି କରାଯାଇଥିଲା। ତ ତାର ଇଂରାଜୀଟା କ'ଣ? The Taj was built at an enormous cost. ମକା ବର୍ଷା ଋତୁରେ ବୁଣାଯାଏ। Maize is sown in the rainy season. ଆପଣଙ୍କୁ ଆପଣଙ୍କ ହେଳା ପାଇଁ ଦଣ୍ଡ ଦିଆଯିବ। You will be punished for your negligence. Next, you will be punished for your negligence. Next, ତାଙ୍କ ଉପରେ ଚୋରିର ଦୋଷ ଦିଆଯାଇଥିଲା। ତେଣୁ he was accused of theft. Next, ସବୁ ଖାତା ଦେଖା ସରିଥିବ। All the papers will have been marked. Next, କ'ଣ ଆପଣଙ୍କୁ ଭଣ୍ଡି ଦିଆଯିବ କି, ଭଣ୍ଡେଇ ଦିଆଯିବ କି? Have you been cheated? Have you been cheated? ତେଣୁ ନେକ୍ସଟ, କ'ଣ ତାଙ୍କୁ ସୂଚନା ଦିଆଯାଇ ସାରିଛି କି? Has he been informed? ତେଣୁ ବିନ୍ ଏ ଯେଉଁ ୱାର୍ଡ଼ ଗୁଡ଼ାକରେ ଆସିଲା, ବିନ୍, ତାପରେ ପୂର୍ବରୁ ବି ଆସିଲା। ତେଣୁ ନେକ୍ସଟ ଏମିତି ଗାନ୍ଧିଜୀଙ୍କ ଜନ୍ମ 1869 ଅକ୍ଟୋବର 2ରେ ହେଇଥିଲା। ତେଣୁ Gandhiji was born on 2nd October 1869. Next, Nauchandi ମେଳା ପ୍ରତିବର୍ଷ ମିରଟରେ ହୁଏ, ଅନୁଷ୍ଠିତ ହୁଏ। The Naluchandi, sorry, Nauchandi Fair is held every year at Meerut. ଦିଲ୍ଲୀର ବହୁ ଦୈନିକ ସମ୍ବାଦପତ୍ର ପ୍ରକାଶିତ ହୁଏ। Many dailies are published from Delhi. ତେଣୁ ଆପଣଙ୍କୁ ଦେଖି ବହୁତ ମାନେ ସେ ଖୁସି ହେବେ। ତେଣୁ he will be pleased to see you, will be. ତେଣୁ ନେକ୍ସଟ ଆସିଲା, ମୁଁ ବଢ଼ିର ପ୍ରକୋପ ଦେଖି ଚକିତ ହେଲି। I was surprised to see the fury of the flood. କୁହାଯାଏ ଯେ ଶିବାଜୀ ପ୍ରଭୁ ଶିବଙ୍କ ଅବତାର ଆସେ। ତେଣୁ it is said, believed that or Shivaji was an incarnation of Lord Shiva. ହଉ, ତେଣୁ ପୁଣି ଜାଣିବା ଇମ୍ପାରେଟିଭ୍ ସେଣ୍ଟେନ୍ସ, ଆଜ୍ଞା ବା ପ୍ରାର୍ଥନା ସୂଚକ ବାକ୍ୟାବଳୀ। ଆଜ୍ଞା ଓ ପ୍ରାର୍ଥନା ସୂଚକ କର୍ତ୍ତୃବାଚ୍ୟରେ ବାକ୍ୟର କର୍ମବାଚ୍ୟରେ ବଦଳାଇବା ପାଇଁ ଲେଟ୍ର ପ୍ରୟୋଗ ଆରମ୍ଭ କରାଯାଏ। କେତେଥର କର୍ତ୍ତୃବାଚ୍ୟ, ଆକ୍ଟିଭ୍ ଭଏସ୍ ଯେଉଁଟା, ବାକ୍ୟରେ ଆଶ୍ରୟ ଅନୁସାରେ ରିକ୍ୱେଷ୍ଟେଡ଼ ଓ should ଆଦି ଶବ୍ଦ ଯୋଗ କରି କର୍ମବାଚ୍ୟ, ମାନେ ରିକ୍ୱେଷ୍ଟେଡ଼ ବା should ବସି ପେସିଭ୍ ଭଏସ୍ ବାକ୍ୟ କରାଯାଏ। ଏହି ଦୁଇ ପ୍ରକାର ବାକ୍ୟର ଅଭ୍ୟାସ କରନ୍ତୁ। ଏହି କାମ କର, ଏହି କାମ କରାଯାଉ। Do this work. ଏଇଟା ହେଉଛି ଆସିଲା କର୍ତ୍ତୃବାଚ୍ୟରେ କର୍ତ୍ତା। କାମ କର ଜଣକୁ କୁହାଯାଉଛି। Let this work be done. Work be done ମାନେ ଏହି କାମ କରାଯାଉ। Let this work be done. ତେଣୁକୁ ଆଦେଶ ଅର୍ଥରେ କୁହାହେଉଛି। ତାକୁ ବସିବାକୁ କୁହ। Ask him to sit down. Let him be asked to he sit down. Next, ତାକୁ ଦଣ୍ଡ ଦିଅ। Punish him. ତେଣୁ ତାକୁ ଦଣ୍ଡ ଦିଆଯାଉ। Let him be punished. ତେଣୁ ଦେଖ, ଏଇ ଯେଉଁ ଇଏରେ ଲେଟ୍ ହିମ୍ ମାନେ ଲେଟ୍ this, ତେଣୁ କିଛି ଅଛି କାମ ଅର୍ଥରେ ଦିସ୍ ବସିଲା, ତାଙ୍କୁ ଅର୍ଥରେ ଲେଟ୍ ହିମ୍ ବସିଲା। ନେକ୍ସଟ, ଖାଲି ପଦ ପାଇଁ ବିଜ୍ଞାପନ ଦିଅ। Advertise the vacant post. Advertise the vacant post.
ତେଣୁ ଖାଲି ପଦ ପାଇଁ ବିଜ୍ଞାପନ ଦିଆଯାଉ। ଦିଆଯାଉ ଅର୍ଥ ଆସିଲା ମାନେ let the vacant post be advertised. ଦୟାକରି ଧୂମପାନ କରନ୍ତୁ ନାହିଁ। Please don't smoke. ତେଣୁ ଆପଣଙ୍କୁ ଧୂମପାନ ନ କରିବାକୁ ଅନୁରୋଧ। ତେଣୁ you are requested, ମାନେ ଅନୁରୋଧ ଅର୍ଥରେ you are requested not to smoke. ତାପରେ ନେକ୍ସଟ, ଅନୁଶାସନହୀନତାକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ତେଣୁ ଅନୁଶାସନହୀନତାକୁ ପ୍ରୋତ୍ସାହିତ ନ କରାଯାଉ, କରା ନଯାଉ। ତେଣୁ ସେଟାକୁ ଇଂରାଜୀରେ don't encourage indiscipline. ତାର passive voice, indiscipline should not be encouraged, should not be encouraged, should not be encouraged. ମନେ ରଖନ୍ତୁ,